ମୁଁ ଆଜି ସ୍ୱପ୍ନରେ ଦେଖିଲି ବାଟରେ ଯାଉ ଯାଉ 100 ଟଙ୍କିଆ ନୋଟଟେ ପଡ଼ିଛି। କଣ କଲୁ? ବୋଉ ଡାକିଦବାରୁ ନିଦଟା ଚାଇଁକିନା ଭାଙ୍ଗିଗଲା। ତୁ ବୋକାଟେ, ମୁଁ ହୋଇଥିଲେ ଆଗ ସେ ନୋଟଟା ଗୋଟାଇ ଆଣି ଲୁଚେଇ ଦେଇଥାନ୍ତି।
ଟୁକୁ, ତୋ ସାର୍ କହିଲେ ତୁ ଏ ବର୍ଷ ବି ସେଇ ଷଷ୍ଠ ଶ୍ରେଣୀରେ ପଢ଼ିବୁ।
ଭଲ ହେବ, ତମକୁ ଆଉ ନୂଆ ବହି ଆଣିବାକୁ ପଡ଼ିବ ନାହିଁ। ବାପା, ତମ ଦୃଷ୍ଟିରେ ମୋର ମୂଲ୍ୟ କେତେ?
ଲକ୍ଷାଧିକ।
ତେବେ ମୋତେ ତାର 5% ଦଉନ, ମୁଁ ଖର୍ଚ୍ଚ କରନ୍ତି।
ସେ ସ୍କୁଲରେ ତ ଆଡ଼ମିସନ୍ ହେଇପାରିଲା ନାହିଁ।
କଣ ପାଇଁ ହେଲାନି?
ତାଙ୍କର ସେଠି ସିଟ୍ ଆଉ ନାହିଁ।
ତମ ଆଡ଼ମିସନ୍ ସେଠି କରିଦିଅ, ମୋ ସିଟ୍ ମୁଁ ଘରୁ ନେଇକି ଯିବି।
ସବୁ ଶୁଣ, ଗାଈ ଘାସ ଖାଉଥିବାର ଚିତ୍ରଟେ ଆଙ୍କିକି ଆଣ, ହେଲା? ଯାହାର ସରିଯିବ ସିଏ ଆଣିକି ମୋତେ ଡେସ୍କ ଉପରେ ଦେଖାଅ। ଆରେ, ମୋତେ ଖାଲି କାଗଜ କ'ଣ ଦେଖାଉଛୁ? ଏଥିରେ ଚିତ୍ର କାଇଁ? ଆଉ ସେଥିରେ ଘାସ କାଇଁ?
ଗାଈ ଖାଇଗଲା।
ଗାଈ କାଇଁ ଚିତ୍ରରେ?
ଗାଈ ଘାସ ଖାଇ ପାଣି ପିଇବାକୁ ଚାଲିଗଲା।